ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ, ଯେଉଁଥିରେ ଆମେ ଆଜାଦୀ କି ଅମୃତ ମହୋତ୍ସବ ସ୍ୱତନ୍ତ୍ର ଭାବରେ ପାଳନ କରୁଛୁ। ଆପଣମାନେ ପଚାରିପାରନ୍ତି, ଏହାର ସ୍ୱତନ୍ତ୍ରତା କ'ଣ? ଆପଣ ଶ୍ରୀମାନ ମୋଦିଜୀ ଆମକୁ କହିଲେ ଘର ଘର ତିରଙ୍ଗା, କିନ୍ତୁ ଆମେ ଏଇଠି କହିବାକୁ ଗଲୁ ଯେ ହର ଡିପାର୍ଟମେଣ୍ଟ ତିରଙ୍ଗା। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଫ୍ୟାକଲ୍ଟି ସମସ୍ତେ ଆମର ଏଠି ତିରଙ୍ଗା ଧରିକିରି ଲେହେରେଇଛନ୍ତି। ଏବଂ ଆଜିର ଏ ଅମୃତ ଉତ୍ସବରେ କେବଳ ଇଣ୍ଡିପେଣ୍ଡେନ୍ସ ଡେରେ ଯେ ଆମେ ପତାକା ଉତ୍ତୋଳନ କରିଛୁ ତା ନୁହଁ, ଗୋଟେ ଭବ୍ୟ ସମାରୋହ କରି ତାକୁ ପିଲାମାନେ ପାଳନ କରୁଛନ୍ତି। ପାଳନ କରିବାର ଉଦ୍ଦେଶ୍ୟ ଏହା ହେଉଛି ଯେ ପିଲାମାନେ ଏଇ ଐତିହ୍ୟକୁ ବୁଝନ୍ତୁ, ମା ରମାଦେବୀଙ୍କୁ ବୁଝନ୍ତୁ, ଆମର ସ୍ୱାଧୀନତାକୁ ବୁଝନ୍ତୁ। ଆଉ ଏତିକି କହିବି, ଦିନେ ନା ଦିନେ ନିଶ୍ଚୟ ଏଇ ଏକମାତ୍ର ବିଶ୍ୱବିଦ୍ୟାଳୟ ରାଜ୍ୟରେ ଏବଂ ଦେଶରେ ଶିକ୍ଷା ସଂକ୍ରାନ୍ତରେ ଗୋଟିଏ ଭଲ ଅନୁଷ୍ଠାନ ହୋଇ ଦଣ୍ଡାୟମାନ ହେବ। ଆଉ ୟାର ପ୍ରାରମ୍ଭ କରିବି ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଲଡ଼ୁ ଦେଇ।